ପ୍ରେମିକ ପ୍ରେମିକାଙ୍କ ଝଗଡ଼ାର ପରିଣତି ଭୋଗିଲେ ଦୁଇଟି ପରିବାର। ବହୁଚର୍ଚ୍ଚିତ ଲୋକନାଥପୁର ଜସ୍ମିନ ସାହୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଛି କାମାକ୍ଷାନଗର ପୋଲିସ। ଗିରଫ ଅଭିଯୁକ୍ତ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଉଳପୁର ଗ୍ରାମର ଶିବପ୍ରସାଦ ସେନାପତି। ସୂଚନା ଥାଉ କି, ମାର୍ଚ୍ଚ ମାସ 7 ତାରିଖରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଲୋକନାଥପୁର ଗ୍ରାମରେ ମା ଏବଂ ବଡ଼ ଭଉଣୀ ନଥିବା ଅବସ୍ଥାରେ ସାନ ଝିଅ ଜସ୍ମିନଙ୍କ ମୃତଦେହକୁ ବନ୍ଦ ଘରୁ ଠାବ କରିଥିଲା କାମାକ୍ଷାନଗର ପୋଲିସ। ହତ୍ୟାକାଣ୍ଡକୁ ଗୁରୁତର ନେବା ସହିତ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିବାରୁ ଘଟଣାକୁ 48 ଘଣ୍ଟା ନ ପୂରୁଣୁ ଦୋଷୀକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଘଟଣାର ପୃଷ୍ଠଭୂମି ଥିଲା, ଜସ୍ମିନଙ୍କ ମା ଏବଂ ବଡ଼ ଭଉଣୀ ନିଜ ପୈତୃକ ଗ୍ରାମକୁ ଯାଇଥିବା ବେଳେ ଖବର ପାଇ ଅଭିଯୁକ୍ତ ଶିବପ୍ରସାଦ ଜସ୍ମିନଙ୍କ ଘରକୁ ଆସିଥିଲା। ଘର ଭିତରେ କୌଣସି କାରଣକୁ ନେଇ ଉଭୟ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରେମିକ ପ୍ରେମିକାର ଓନିରେ ତା ତଣ୍ଟିକୁ ଚିପି ଦେଇଥିଲା। ଘଟଣାସ୍ଥଳରେ ହିଁ ପ୍ରାଣବାୟୁ ଉଡ଼ିଯାଇଥିଲା ଜସ୍ମିନଙ୍କର। ଏହା ଦେଖି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ପ୍ରେମିକ। ତେବେ ଏନେଇ ଘଟଣାର ସବିଶେଷ ବିବରଣୀ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି କାମାକ୍ଷାନଗର ଏସ୍ଡିପିଓ ସ୍ନେହାଶିଷ ସାହୁ।
ଲୋକନାଥପୁର ଶାସନରେ ଲାଷ୍ଟ ଆମର 7 ତାରିଖରେ ଗୋଟେ ସସ୍ପିସିୟସ୍ କଣ୍ଡିସନରେ ଆମେ ଜଣେ ଲେଡି ତାଙ୍କ ଘରେ ମୃତ୍ୟୁ ହିସାବରେ ପାଇଥିଲେ ଏବଂ ସବସିକ୍ୱେଣ୍ଟଲି ଗୋଟେ ୟୁଡି କେସ୍ ରେଜିଷ୍ଟ୍ରେସନ ହେଇଥିଲା, UD case number 11/24, Kamakhyanagar. ଏବଂ ପରବର୍ତ୍ତୀ ସମୟରେ ଏନକ୍ୱାରି ଜଣାପଡ଼ିଥିଲା ଏଇଟା ଗୋଟେ କେସ୍ ଅଫ୍ ମର୍ଡର ଏବଂ ସେଇ ସଂକ୍ରାନ୍ତରେ ଆମେ ଜଣେ ଆକ୍ୟୁଜଡକୁ ଧରିଛେ। ଏବଂ ମର୍ଡରର ମୋଟିଭ ହେଉଛି ଯେ ତାଙ୍କ ଭିତରେ ଲଭ୍ ଆଫେୟାର ଥିଲା। ଲଭ୍ ଆଫେୟାରକୁ କନସର୍ନ କରିକି ଡିସ୍ପ୍ୟୁଟ୍ ଆରାଇଜ କରିଥିଲା ଏବଂ ଡିସ୍ପ୍ୟୁଟରେ ସେ ଆକ୍ୟୁଜଡ ଭିକ୍ଟିମକୁ ମର୍ଡର କରିଥିଲା ଥ୍ରୁ ଷ୍ଟ୍ରାଙ୍ଗୁଲେସନ।
ତ ସାର୍, କୋର୍ଟ ଚାଲାଣ କେବେ କରେ?
ଆଜି ହିଁ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କାହିଁକି ମର୍ଡର?
ସାର୍, କେଉଁ ଜାଗାରୁ କେଉଁଠି ଧରା ହେଲା?
କାହିଁକି ସାର୍ ମର୍ଡର କରିଥିଲେ?
ନା, ମୁଁ ଯେମିତି କହିଲି, ମର୍ଡର ହେଇଥିଲା କାରଣ ତାଙ୍କ ଭିତରେ ଯୋଉ ଲଭ୍ ଆଫେୟାର ଥିଲା, ଲଭ୍ ଆଫେୟାର।
ମଲ୍ଟିପଲ ଲଭ୍ ଥିଲା ନା ସିଙ୍ଗଲ ଲଭ୍ ଥିଲା?
ସେଇଟା ଆମେ ପ୍ରିଲିମିନାରୀ ଷ୍ଟେଜେସ୍ ଅଫ୍ ଇନଭେଷ୍ଟିଗେସନ ଅଛି। ଆମେ ପରବର୍ତ୍ତୀ ସମୟରେ ଆମେ ସବୁ ଦିଗକୁ ଦେଖିବା ଏବଂ ଜାଣିବା। Thank you.
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।